ଯେହେତୁ ହ୍ୟୁମାନ ବାବୁ ଯେତେବେଳେ ଜଗନ୍ନାଥଙ୍କ ଗୀତ ଗାଇବେ ମନା, ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଯେହେତୁ ହ୍ୟୁମାନ ବାବୁ ଯେତେବେଳେ ଜଗନ୍ନାଥଙ୍କ ଗୀତ ଗାଇବେ ମନା, ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଯେହେତୁ ହ୍ୟୁମାନ ବାବୁ ଯେତେବେଳେ ଜଗନ୍ନାଥଙ୍କ ଗୀତ ଗାଇବେ ମନା, ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଜଗନ୍ନାଥଙ୍କ ଗୀତ ସେ ଆଜି ଗାଇନାହାନ୍ତି ବୋଲି ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼। ଠିକ କଥା, ଏଇଟା ମୁଁ କେବେ ମନା କରିପାରିବିନି, କଥାଟା ବୁନେଇବିନି ତାଙ୍କୁ ମୋ ଭାଇ ବନି କିମ୍ବା ଆମର ଓଡ଼ିଶାରେ ଏତେ ବଡ଼ ଗାୟକ ବନି ତାଙ୍କ ସପୋର୍ଟ ନବା ନା, ଏଇଟା ଠିକ କଥା। କଥା କହିନି ଏଇଟାକୁ ମୁଁ ଆପଣଙ୍କ କଥା କାଟି ପାରିବିନି। ଏଇଟା କିନ୍ତୁ ଯେହେତୁ ଜଗନ୍ନାଥ ଆମ ପ୍ରଭୁଙ୍କ କଥା ଆମ ଏବଂ ମୋ ବାପାଙ୍କ କଥା ଉଠୁନା, ଯେହେତୁ ଆମେ ଓଡ଼ିଆ ଘର ପୁଅ, ଆମ ପ୍ରଥମ ବାପା ହଉଛନ୍ତି ଆମ ଜଗନ୍ନାଥ। ସତ କଥା ଏଇଟା, ଠିକ ସତ କଥା ଏଇଟା। ମୁଁ ଏଇଟା ବି ମାନୁନି ଯେ କଳାକାର ମାନେ ମଦ ପିଅନ୍ତିନି ବୋଲି, ମଦ ପିଉଥିବେ। ହ୍ୟୁମାନ ସାଗର ତ ତାଙ୍କ ଯୋଉ ଦେହ ଟିକେ ଖରାପ, ସେଥିପାଇଁ ତ ବହୁତ ଦୁଃଖିତ। ଏବଂ ଭାଇ ସାଙ୍ଗରେ ଆମେ ଯେହେତୁ କଟିକିଆ, ଭାଇଙ୍କ ସାଙ୍ଗରେ ଆମେ ବହୁତ ଆଗରୁ ଜଡ଼ିତ। ଏବଂ ଭାଇ ମୋର ଗୋଟେ ପ୍ରଥମ ଗୀତଟେ ବି ଫାଷ୍ଟ କରିଥିଲେ, ସିଏ ଗାଇଥିଲେ ଏବଂ ତାଙ୍କ ସାଙ୍ଗରେ ନୋରା ଆପା ବି ଗାଇଥିଲେ ଦି ଜଣ। ଆଉ ବହୁତ ଭଲ ମଣିଷଟିଏ। ଏବଂ ଆମର ଯୋଉଠି ମୁଁ ଯୋଉଠି ରହୁଛି ଶିଖରପୁର କୁଞ୍ଜବିହାରୀ କ୍ଲବ, ସେ କ୍ଲବକୁ ଭାଇକି ବହୁତ ଥର, ଭାଇ ତର କ'ଣ ପ୍ରତି ଗଣେଶ ପୂଜାରେ ଆମେ ତାଙ୍କୁ ଇନଭାଇଟ୍ କରୁ। ପ୍ରତି ଗଣେଶ ପୂଜା ସିଏ ଆସନ୍ତି, ଆମ କ୍ଲବରେ ବସନ୍ତି, ବୁଲି ଯାଆନ୍ତି, ଛୁଆମାନେ କଥା ବୁଝନ୍ତି। ଆଉ ଭଲ ମଣିଷଟିଏ। ଆମର ଯେକୌଣସି ମେଲୋଡ଼ି ପ୍ରୋଗ୍ରାମ ଯଦି କାଠରୁ 1.5 ଲକ୍ଷ ଲକ୍ଷ ଟଙ୍କା ନେଇଥାନ୍ତି, ସେଇ ଜାଗାରେ ସିଏ ଆମର 80,000, 70,000 ଏବଂ ହାର୍ଡଲି 90,000 ନେଇଥାନ୍ତି। କଥା ରଖିକି କଟକ ଭାଇଚାରା ଉପରେ ଭାଇମାନଙ୍କ ସହିତ ସାନ ଭାଇମାନେ ସେ ଯିବି ଜଡ଼ିତ ହେଇଥାଉ, ଆମ ସାଙ୍ଗରେ ଭଲ ଥାନ୍ତି। ଭଗବାନ ଜୟ ଜଗନ୍ନାଥ ମୁଁ ସବୁବେଳେ ଡାକୁଛି, ଭାଇଙ୍କ ଦେହ କେମିତି ଭଲ ଭାବରେ ସୁସ୍ଥ ହେଇଯାଆନ୍ତୁ। ସମସ୍ତଙ୍କ ଆଶୀର୍ବାଦ ରହିଛି ଭାଇଙ୍କ ସାଙ୍ଗରେ, ତାଙ୍କ ମା ସାଙ୍ଗରେ ବି ମୁଁ ବି ଜଡ଼ିତ, ପର୍ସନାଲ ହ୍ୟୁମାନ ସାଙ୍ଗରେ ମୁଁ ଜଡ଼ିତ। ତେଣୁ ଜଗନ୍ନାଥ ମୁଁ ତ ବହୁତ ମାନେ, ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଭାଇକି ଯେତେ ଶୀଘ୍ର ଭଲ କରିଦିଅନ୍ତୁ।
କିଛି ଗୁଜବ ଉଠଉଛନ୍ତି ତାଙ୍କ ଶରୀରକୁ ନେଇ, ମାନେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ତାଙ୍କର ଲିଭର କିଡନୀ ଜନିତ ସମସ୍ୟା, ଆକୁ ନେଇ କଣ କହିବେ?
ନା, ଏଇଟା ତ ମୁଁ ବି ଶୁଣିଛି। ଏବଂ ଭାଇ ତ ଯେତେବେଳେ ବି ଆମେ କ୍ଲବକୁ ଡାକିନେ ଆସନ୍ତି ତାଙ୍କ ଫର୍ଚୁନର ଗାଡ଼ି ନେଇକି, ଭାଇ ଯେତେବେଳେ ଓହ୍ଲାନ୍ତି ତ ଆମେ ଦେଖିବାରେ ଭାଇ ସବୁବେଳେ ଭଲ ଥାନ୍ତି, କଥାବାର୍ତ୍ତା ବ୍ୟବହାର ଭଲ ଥାନ୍ତି। ତେଣୁ ତାଙ୍କ ଫେସ୍ରୁ ବୋଧେ ଲୋକ କହିପାରୁଥିବେ କାଳେ ସେ ମଦ ଡ୍ରିଙ୍କସ୍ କରନ୍ତି, କିନ୍ତୁ ମୁଁ ଦେଖିବାରେ ବୋଧେ ସେ କରନ୍ତିନି। ଗୋଟେ ମେଣ୍ଟାଲି ହାରାସମେଣ୍ଟ ଥାନ୍ତି, ମେଣ୍ଟାଲି କିଛି ତାଙ୍କ ମାଇଣ୍ଡ ଡିଷ୍ଟର୍ବ ଥାଏ, ଯେହେତୁ ମଝିରେ ଭାଉଜଙ୍କ କେସ୍ଟି ହେଇଥିଲା, ସେଥିପାଇଁ ତାଙ୍କ ମାଇଣ୍ଡ ଇଏ। କିନ୍ତୁ ମତେ ଲାଗେ ଡ୍ରିଙ୍କସ୍ କରନ୍ତିନି।
ମାନେ ଭାଉଜଙ୍କ ସହିତ ତାଙ୍କର ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ?
ହଁ, ସେଇ ଟାଇମ୍ ସେଇ ନେଇକି ବୋଧେ କିଛି ମାଇଣ୍ଡ ତାଙ୍କ ଡିଷ୍ଟର୍ବ ଥାଏ। କିନ୍ତୁ ସବୁ ପ୍ରୋଗ୍ରାମ ଯାଆନ୍ତି। କିନ୍ତୁ ମୁଁ ଦେଖିବାରେ ବୋଧେ ହେଇନଥାଏ, ତାଙ୍କ ଦେହଟା ଦୁର୍ବଳ ହେଇଯାଇଥିଲା ମଝିରେ ବି, 1.5 ବର୍ଷ 2 ବର୍ଷର କଥା କହୁଛି। ବହୁତ ସେଇ ଟାଇମରେ ବହୁତ ସେ ଦୁର୍ବଳ ପଡ଼ିଥିଲେ, ମୁହଁ ଗାନ ଫାନ ପଶି ଯାଇଥିଲା, ଆଉ ଡିପ୍ରେସନ ବି ଥିଲେ, ବେଶୀ କଥାବାର୍ତ୍ତା କରିପାରୁନଥିଲେ ସାର୍, ସେଥିପାଇଁ ବୋଧେ ଦେହ ବେଶୀ ଖରାପ।
ପାରିବାରିକ ସମସ୍ୟାକୁ ନେଇ ଆପଣଙ୍କ ସହିତ କଥା ହେଇଛନ୍ତି?
ନାଇଁ, ପାରିବାର ସହିତ କେବେ କଥା ହେଇନାହାନ୍ତି। କିନ୍ତୁ ଆମେ ପଚାରୁଥିନୁ ମଝିରେ ଯେତେବେଳେ ଡିସ୍ମାସ୍ ହେଇଥିଲା, ଆମେ ଆପଣମାନଙ୍କ ନ୍ୟୁଜ୍ରେ ଯେତେବେଳେ ଆମେ ଦେଖିଥିନୁ, ଶୁଣିଥିନୁ, ଆଉ ଭାଇକି ଥରେ ଦେଖା କରି ପଚାରୁଥିନୁ, ଭାଇ ସେ ବିଷୟରେ କିଛି ଉଠେଇ ନଥିଲେ। ମନଟା ଯେମିତି ଦୁଃଖ କରିଦେଲେ ମୁଁ ପଚାରିଲା ବେଳକୁ।
କଣ ପଚାରିଥିଲେ ଆପଣ ତାଙ୍କୁ?
ଭାଇ, ଏଇ ଯୋଉ ନ୍ୟୁଜ୍ଟା ଶୁଣୁଛୁ ଭାଉଜଙ୍କ ସାଙ୍ଗରେ ଏମିତି ହେଇଛି, ଭାଉଜ ଏମିତି ବାଇଟ୍ ଦଉଛନ୍ତି, ଏତିକି କହିଲା ପରେ ଭାଇ ଟିକେ ମନଟା ଶୁଖେଇଥିଲେ। ସେଥିପାଇଁ ଆଉ ଆମେ ଆଗକୁ ବଢିନୁ। ଯେହେତୁ ଭାଇ ସବୁବେଳେ ଆମ ସହ ଜଡ଼ିତ ଥାନ୍ତି, ଆମକୁ ବି କଷ୍ଟ ଲାଗେ ନା ତାଙ୍କୁ ପଚାରିବାଟା।
ଆପଣ ଦେଖିବାରେ କେବେ ସେ ମଦ୍ୟପାନ କରନ୍ତି?
ମୁଁ ଦେଖିବାରେ ମଦ୍ୟପାନ କେବେ କରିନାହାନ୍ତି। କରିଥାଇ ପାରନ୍ତି, ଯୋଉମାନେ କହୁଛନ୍ତି ସେ ଦେଖିଦେଇ ପାରିବେ, ଆମେ ଦେଖିନୁ ବୋଲି ମୁଁ ତ କେବେ କହିବିନି ସେ ମଦ୍ୟପାନ କରିଥିବେ।
ଆଚ୍ଛା, ବର୍ତ୍ତମାନ ଭାଉଜ ଫେରି ଆସିଛନ୍ତି, ଭାଇଙ୍କ ପାଖରେ ରହିକି ସେବା କରୁଛନ୍ତି, ହ୍ୟୁମାନ ସାଗରଙ୍କ ପତ୍ନୀ, ତାକୁ ଆପଣ କେତେ ଖୁସି ଅଛନ୍ତି ଆଜି?
ମୁଁ ଏଇଟା ବହୁତ ଖୁସି ଅଛି। ଗୋଟେ ସ୍ୱାମୀ ଯଦି କିଛି ଆବାଟକୁ ପଳେଇଥାଏ କିମ୍ବା ଯାଉଥାଏ, ଗୋଟେ ସ୍ତ୍ରୀ ହଉଛି ତାକୁ ବାଟକୁ ଆଣିବା ପାଇଁ। ବାହା ହେବା ପୂର୍ବରୁ ସବୁବେଳେ ବାପା ମା ଯିଏ ଜନ୍ମ ଦେଇଛନ୍ତି, ସିଏ ସବୁବେଳେ ଚାହାନ୍ତି ଆମ ପୁଅ ଯଦି କିଛି ଖରାପ ବାଟକୁ ଯାଉଛି, ବାପା ମା ତାକୁ ବାଟକୁ ଆଣନ୍ତି। କିନ୍ତୁ ଥରେ ୱାନ୍ସ ବାହା ହେଇସାରିଲା ପରେ ବାପା ମାଙ୍କ ଭଲ ପାଇବାଟା କମିଯାଏ, ସ୍ତ୍ରୀର ଭଲ ପାଇବାଟା ପଳେଇ ଆସେ। ସେଇଟା ଆମେ ସ୍ତ୍ରୀର ବହୁତ ମନରେ ଥାଏ, ମୋ ସ୍ୱାମୀ କିନ୍ତୁ ଅବାଟ ନ ଯାଉ, ମୋ ସ୍ୱାମୀ ଭଲରେ ଥାଉ। ଘରେ ଘରେ ତ ଡିଷ୍ଟର୍ବାନ୍ସ ସମସ୍ତଙ୍କ ଘରେ। ଆମ ଘରେ ମୁଁ ବି ବାହା ହେଇଛି, ମୋ ଘରେ ବି ଡିଷ୍ଟର୍ବାନ୍ସ ହୁଏ, ପାଟିତୁଣ୍ଡ ହୁଏ, ଝଗଡ଼ାଟି ହୁଏ। ତା ବିନା ମୋ ସ୍ତ୍ରୀ କେବେ ଚାହେଁ ଯେ ସ୍ୱାମୀ କି କିଛି ଖରାପ ପଡ଼ୁ କି ଯଦି ମୁଁ କିଛି ଡ୍ରିଙ୍କସ୍ ଅଭ୍ୟାସ ପଇନା କିମ୍ବା ମୁଁ କିଛି ମାଦକ ଦ୍ରବ୍ୟ କିଛି ମୁଁ ସେବନ କରିନି, ଯଦି ମୋ ସ୍ତ୍ରୀ ଚାହିଁବ ବାଟକୁ ଆସିବା ପାଇଁ ଆଣିପାରିବେ, ଯଦି ମୋ ସ୍ତ୍ରୀ ନ ଚାହିଁବ ତାହେଲେ ମୁଁ ଖରାପ ବାଟକୁ ପଳେଇବି। ଏତେ ସ୍ତ୍ରୀର ଭୂମିକା ବେଶୀ ଥାଏ।
ଆଚ୍ଛା, ବର୍ତ୍ତମାନ ପାଇଁ ଯୋଉ ଗୁଜବ ଉଠଉଛନ୍ତି କିଛି ଯେ ହ୍ୟୁମାନ ସାଗର ଚାଲିଗଲେ, ହ୍ୟୁମାନ ସାଗର ଭଲ ହେବେନି, ଏୟାରଲିଫ୍ଟ ହେବେ, ସେମାନଙ୍କୁ କଣ କହିବେ ଯୋଉ ଗୁଜବ ପ୍ରଚାର କରୁଛନ୍ତି?
ଦୟାକରି ହାତ ଯୋଡୁଛି, ଆପଣମାନେ ସେ ଗୁଜବ ଉଠାନ୍ତୁନି। ଭାଇ ବହୁତ ବଢିଆ ଲୋକ, ବହୁତ ଭଲ ସିଙ୍ଗର, ସମସ୍ତେ ଭାଇଙ୍କ ସାଙ୍ଗରେ ମିଶିଥିବେ। ଭାଇଙ୍କ ସୁସ୍ଥ ଦେହଟା ବହୁତ ଜଲ୍ଦି ସୁସ୍ଥ ହେଇଯିବ। ଆମେ ବି ନ୍ୟୁଜ୍ ଦେଖୁଥିଲୁ, କାଲି ବି ମୁଁ ଅନ୍ତରା ଦିଦି ସାଙ୍ଗରେ କଥା ହଉଥିଲି, ସୋମ ଭାଇ ସାଙ୍ଗରେ କଥା ହଉଥିଲି। ଅନ୍ତରା ଦିଦି ତାଙ୍କୁ ଦୁଇଥର ଦେଖିବା ପାଇଁ ଗଲେଣି। ଆଉ ଅନ୍ତରା ଦିଦି କହିଲେ ନାଇଁ ଭାଇ, ସେ ଦେହଟା ଭଲ। ଯେହେତୁ ମୁଁ ଯାଇପାରିନି, କିନ୍ତୁ ଅନ୍ତରା ଦିଦି ସାଙ୍ଗରେ ମୁଁ ଟଚ୍ କରୁଥିଲି। ଅନ୍ତରା ଦିଦି ଯେହେତୁ ଯାଇଥିଲେ, ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ। ଦିଦିକି ମୁଁ ପଚାରିଥିଲି, ଦିଦି କହିଲେ ତାଙ୍କ ଦେହ ସୁସ୍ଥ ଅଛି, ଆଉ ଏତେ ବି ନାହିଁ ଯୋଉଟା ଗୁଜବ। ଗୁଜବ ତ କେହି ଆମେ ଅଟକେଇ ପାରିବେନି। ଗୁଜବ
କଳାକାର ମାନଙ୍କ ସହିତ ଏମିତି କାହିଁ ହଉଛି? ପିଣ୍ଟୁ ନାଥ ମଧ୍ୟ ଲିଭର ସିରୋସିସ୍ ରେ ଚାଲିଗଲେ, ଉତ୍ତମ ମହାନ୍ତି ମଧ୍ୟ ସେ ଲିଭର ସିରୋସିସ୍ ପ୍ରୋବ୍ଲେମ ହେଲା, ଏବେ ଅଭିଜିତ ମଜୁମଦାର ମଧ୍ୟ ଲିଭର ସିରୋସିସ୍ ଉପରେ କୋମାରେ ଅଛନ୍ତି।
ଡିପ୍ରେସନ ଏଇଟା ଗୋଟେ ହଉଛି।
କଳାକାର ମାନଙ୍କ ସହିତ ଏମିତି
କଳାକାର ମାନେ ଏଇ ଯୋଉ ଡିପ୍ରେସନ ମୁଁ ଜାଣିଛି, କିନ୍ତୁ ହଁ, ହେଇପାରେ।
ମଦ ପିଉଛନ୍ତି ବୋଲିକା।
ଦେଖନ୍ତୁ।
ମ୍ୟାକ୍ସିମମ୍ କଳାକାର ମଦ ନହେଲେ ଷ୍ଟେଜ ଚଢନ୍ତିନି ଗୋଟେ।
ସତ କଥା ଏଇଟା, ଠିକ ସତ କଥା ଏଇଟା। ମୁଁ ଏଇଟା ବି ମାନୁନି ଯେ କଳାକାର ମାନେ ମଦ ପିଅନ୍ତିନି ମାନେ ମଦ ପିଉଥିବେ, ଯେହେତୁ ସେ ରାତି ଅନିଦ୍ରା ହଉଛନ୍ତି, ରାତି ସାରା ପ୍ରାକ୍ଟିସ କରୁଛନ୍ତି, ଗୀତଟାକୁ ଶୁଣିଲା ପରେ ବଡ ବଡ ଯେତେ ମ୍ୟୁଜିକଟା କରୁଛନ୍ତି। ମୁଁ ବି ଗୋଟେ ପାତ୍ର ଏଣ୍ଟରଟେନମେଣ୍ଟ ମୋର ଗୋଟେ ହୋମ୍ ପ୍ରଡକ୍ସନ ଅଛି, ଯେଉଁଥିରେ ମୋର ବି ଅନ୍ତରା ଦିଦି, ସୋମ ଭାଇ ଏଇ ବି ଆସି ହ୍ୟୁମାନ ଭାଇ ବି ଗାଇଛନ୍ତି। ଯେତେବେଳେ ହ୍ୟୁମାନ ଭାଇ ଗାଇଛନ୍ତି, ସେ ଘଣ୍ଟା ପୁରା ସେ ପ୍ରାକ୍ଟିସ୍ କରନ୍ତି, ଗୀତଟା ଦେଖନ୍ତି, ପଢ଼ନ୍ତି, ମାଇଣ୍ଡ ରଖନ୍ତି, ଗୀତଟା କରନ୍ତି। ହେଇପାରିଥାଏ ଡେଲି ଡିପ୍ରେସନ, ଯୋଉ ରାତି ଦିନ ଗୀତ ବନିବା, ଷ୍ଟେଜ ଶୋ କରିବା, ରାତି ଅଧରେ ଫେରିବା, ଡିପ୍ରେସନ, ଶୋଇବା ପୂର୍ବରୁ କିଛି ମଦ୍ୟପାନ ନଉଥିବେ।
କୁହାଯାଉଛି ହ୍ୟୁମାନ ସାଗରଙ୍କ ଦେହ ଯେତେବେଳେ ଖରାପ ହେଲା, ତାଙ୍କର କ୍ରିଟିନାଇନ୍ ଲେବୁଲ ବଢିଥିଲା, କିଡନୀ ଲେବୁଲ ଥିଲା, ତାଙ୍କୁ ଡକ୍ଟର ମନା କରିଥିଲେ ସେ ଷ୍ଟେଜ ଶୋ କରିବା କଥା ନୁହେଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଷ୍ଟେଜ ଶୋ କଲେ ବୋଲି ଇମ୍ପାକ୍ଟ ପଡ଼ିଲା କି?
ହଁ, ଷ୍ଟେଜଟା କରିନେବନି, ତା ଇମ୍ପାକ୍ଟ ପଡ଼ିନା। ଯାହାକି ଲାଷ୍ଟ ଯେତେବେଳେ ସେ ଅଧିକା ଜାଣିପାରେ ଯେ ମୋର ଦେହଟା ଖରାପ ହେଲା, ଲାଷ୍ଟ ଷ୍ଟେଜ ଶୋଟା ବି ସେ କ୍ୟାନସଲ୍ କରିଛନ୍ତି। ଆପଣ ଦେଖିବେ, ଲାଷ୍ଟ ଷ୍ଟେଜ ତାଙ୍କର ପ୍ରୋଗ୍ରାମ ସେଇଟା ବାଧ୍ୟ ହେଇ କ୍ୟାନସଲ୍ କରିନି। ହେଇପାରେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଷ୍ଟେଜ ଶୋ ପ୍ରୋଗ୍ରାମ କରୁଛନ୍ତି, ରାତି ଦିନ ଇଏ କରୁଛନ୍ତି, ସେଥିପାଇଁ।
ଆପଣ ଗୋଟେ ଭାଇ ସମାଜସେବୀ, ପ୍ରତ୍ୟେକ ଲୋକଙ୍କୁ ହେଲ୍ପ କରନ୍ତି। ଯଦି ତାଙ୍କର ଫାଇନାନ୍ସିଆଲ ପାଇଁ ତାଙ୍କ ମା କାନ୍ଦିକିରି କହୁଛନ୍ତି ମତେ କିଛି ସପୋର୍ଟ କର, ଯଦି ଭାଇ ପ୍ରତ୍ୟେକ ଆପଣଙ୍କ ପାଖରେ କିଛି ହୁଏ ହେଲ୍ପ କରିବା ପାଇଁ ସାହାଯ୍ୟ କରିବେ?
ହଁ, ଲାଷ୍ଟ କରିବୁ ନିଶ୍ଚିତ। ଯେହେତୁ ଭାଇ ଆମ ପାଖରେ କଟିକି, ଭାଇ ଆମର କଟିକିଆ, ସିଏ ବି କଟକର ଘର, ଭାଇ ବି ଆମ ସାଙ୍ଗରେ ଜଡ଼ିତ, ଆମ ସାଙ୍ଗରେ ସୁଖ ଦୁଃଖରେ ବି ଠିଆ ହେଇଛନ୍ତି। ଯଦି ସେଇ ଅବସ୍ଥା ଆସେ, ଆମେ ତ ନାଗୁନି ସେଇ ଅବସ୍ଥା କେବେ ଯିବେ, ଭଗବାନ କରନ୍ତୁ ଦେହଟା ଜଲ୍ଦି ଭଲ ହେଇଯିବ। ଆଉ ଯଦି ବି ସେଇ ଅବସ୍ଥା ଯଦି ଭାଇ ବି ଗଲେ ଆମକୁ ଫିଲ୍ ହେଲା, ନିଶ୍ଚିନ୍ତ କଟକରେ ଆମେ ଯେତେ ସବୁ ସଂଗଠନ ଅଛୁ, ସଂଗଠନ ତରଫରୁ ଆମେ ଚେଷ୍ଟା କରିବୁ କିଛି କିଛି ପଇସା ଆଦାୟ କରି ଭାଇଙ୍କ ସ୍ୱାସ୍ଥ୍ୟରେ ଆମେ ଲଗେଇବୁ।
ସୋସିଆଲ ମିଡିଆରେ ବହୁତ ସାରା କମେଣ୍ଟ ଆସୁଛି, ଆମେ ମଧ୍ୟ ପଢୁଥିଲୁ ଯେ ହ୍ୟୁମାନ ସାଗର ଯେବେଠୁ ଜଗନ୍ନାଥ ଭଜନ ଗାଇନାହାନ୍ତି, ଯୋଉ କଣ୍ଟ୍ରୋଭର୍ସି ଆସିଲେ, ତା ପରଠୁ ତାଙ୍କର ଜୀବନରେ ବିପଦ ପଡି ଚାଲିଛି।
ଜଗନ୍ନାଥଙ୍କୁ ଅପମାନ କଲା।
ଯଦି ଭଗବାନଙ୍କ ଦୟାରୁ ସେ ଭଲ ହେଇକି ଆସନ୍ତି, ପାତ୍ର ଏଣ୍ଟରଟେନମେଣ୍ଟରେ ତାକୁ ଆପଣ ଭଜନ ଗାଇବା ପାଇଁ ସୁଯୋଗ ଦେବେ କି?
ନିଶ୍ଚିନ୍ତ, ଏଇଟା କିନ୍ତୁ ଠିକ କଥା କହିନେ। ଏଇଟାକୁ ମୁଁ ଆପଣଙ୍କ କଥା କାଟି ପାରିବିନି। ଏଇଟା କିନ୍ତୁ ଯେହେତୁ ଜଗନ୍ନାଥ ଆମ ପ୍ରଭୁଙ୍କ କଥା ଆମ ଏବଂ ମୋ ବାପାଙ୍କ କଥା ଉଠୁନା, ଯେହେତୁ ଆମେ ଓଡ଼ିଆ ଘର ପୁଅ, ଆମ ପ୍ରଥମ ବାପା ହଉଛନ୍ତି ଆମ ଜଗନ୍ନାଥ। ଏଇଟା ଠିକ କଥା ରାଜେଶ ବାବୁ ଆପଣ କହିନେ। ଯେହେତୁ ହ୍ୟୁମାନ ବାବୁ ଯେତେବେଳେ ଜଗନ୍ନାଥଙ୍କ ଗୀତ ଗାଇବା ମନା, ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଏଇଟା ଠିକ କଥା। ଏଇଟା ମୁଁ କେବେ ମନା କରିପାରିବିନି, କଥାଟା ବୁନେଇବିନି ତାଙ୍କୁ, ମୋ ଭାଇ ବନି କିମ୍ବା ଆମର ଓଡ଼ିଶାରେ ଏତେ ବଡ଼ ଗାୟକ ବନି ତାଙ୍କ ସପୋର୍ଟ ନେବା ନା, ଏଇଟା ଠିକ କଥା। ଜଗନ୍ନାଥଙ୍କ ଗୀତ ସେ ଆଜି ଗାଇନାହାନ୍ତି ବୋଲି ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ।
ପ୍ରଭୁ ମାଡ଼।
ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼ ଦେଲେ। ତେଣୁ ଏଇ ମାଧ୍ୟମରେ ମୁଁ କହୁଛି, ଯେତେ ସବୁ କଳାକାର ବି ଯିଏ ଯୋଉ କଳାକାର ଥାନ୍ତୁ, ଆମ ପ୍ରଭୁ କୋଟିରେ କୋଟିଏ ଗୋଟିଏ ପ୍ରଭୁ ଜଗନ୍ନାଥ, ତାଙ୍କ ଗୀତକୁ କେହି ମନା କରନ୍ତୁ, ଏଇଟା ପ୍ରଭୁଙ୍କ ମାଡ଼ ନିଶ୍ଚିନ୍ତ।
ତାହେଲେ ପାତ୍ର ଏଣ୍ଟରଟେନମେଣ୍ଟରେ ଯଦି
ନିଶ୍ଚିନ୍ତ ଭାଇ ଯଦି ଭଲ ନେଲେ ମୁଁ ନିଶ୍ଚିନ୍ତ ତାଙ୍କର ଜଗନ୍ନାଥ ଗୀତ ଗାଇଦେବି। ଆଉ ମୁଁ ବି ଚାହିଁବି ଯଦି ଭାଇ ସୁସ୍ଥ ହୋଇ ଫେରନ୍ତି ତ ପ୍ରଥମେ ଭାଇ, ଭାଉଜ କିନ୍ତୁ ମା ଆଗେ ଯାଇକି ପୁରୀ ଜଗନ୍ନାଥଙ୍କୁ ଦଣ୍ଡମସ୍ତ ହେଇକି ଭୁଲ ମାଗି ଆସନ୍ତୁ। ଜୀବନ ଏଇଟା ବହୁତ ବଡ଼ ଭୁଲ କରିଛନ୍ତି ସେ।